ଭାରତର ସ୍ପିଡଷ୍ଟର ଜସପ୍ରୀତ ବୁମ୍ରା ପୁଣି ଥରେ ବିଶ୍ୱର ୧ ନମ୍ବର ଟେଷ୍ଟ ବୋଲର ହୋଇଛନ୍ତି। ଆଇସିସି ପକ୍ଷରୁ ଆଜି ଜାରି କରାଯାଇଥିବା ଟେଷ୍ଟ ବୋଲିଂରେ ବୁମ୍ରା ଦକ୍ଷିଣ ଆଫ୍ରିକାର କାଗିସୋ ରବାଡା ବୋଲରଙ୍କୁ ପଛକୁ ଠେଲି ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଚଳିତ ବର୍ଷ ବୁମ୍ରା ଦ୍ୱିତୀୟ ଥର ପାଇଁ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗର ୧ ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ବୁମ୍ରାଙ୍କ ରାଙ୍କିଙ୍ଗରେ ତୃତୀୟ ସ୍ଥାନ ରହିଥିଲେ। ତାଙ୍କ ଉପରେ ରବାଡା ଓ ଜୋସ୍ ହାଜେଲଉଡ୍ ରହିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ପର୍ଥ ଟେଷ୍ଟରେ ଭାରତର କ୍ୟାପ୍ଟେନ୍ସି କରୁଥିବା ବୁମ୍ରାଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ସେ ମ୍ୟାଚ୍ରେ 8ଟି ୱିକେଟ୍ ନେବା ସହ ଭାରତ ମଧ୍ୟ 295 ରନ୍ର ବୃହତ୍ ବିଜୟ ହାସଲ କରିଥିଲା। ତେବେ ପର୍ଥ ପ୍ରଦର୍ଶନ ପରେ ବୁମ୍ରା ଦୁଇଟି ସ୍ଥାନ ଉପରକୁ ଉଠି ୧ ନମ୍ବରରେ ପହଞ୍ଚି ଯାଉଛନ୍ତି। ରବାଡା ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି। ଭାରତ ବିପକ୍ଷ ପର୍ଥ ଟେଷ୍ଟର ପ୍ରଥମ ଇନିଂସରେ ହାଜେଲଉଡ୍ 5ଟି ୱିକେଟ୍ ନେଇଥିଲେ ହେଁ ତୃତୀୟ ସ୍ଥାନକୁ ଖସିଛନ୍ତି। ତେବେ ଅଷ୍ଟ୍ରେଲିଆର ଅଧିନାୟକ ପାଟ କମିନ୍ସ ଭାରତ ବିପକ୍ଷରେ ସେତେଟା ପ୍ରଭାବ ଦେଖାଇ ପାରିନଥିଲେ। ଫଳରେ ସେ ଟପ୍ 5ରୁ ବାଦ୍ ପଡ଼ିଛନ୍ତି। ତେବେ ବୁମ୍ରା ଫେବୃଆରୀ ମାସରେ ପ୍ରଥମ ଥର ପାଇଁ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ଦଖଲ କରିଥିଲେ। ସେ ଭାରତର ପ୍ରଥମ ଦ୍ରୁତ ବୋଲର ଭାବେ ୧ ନମ୍ବର ସ୍ଥାନରେ ପହଞ୍ଚିବାର ରେକର୍ଡ ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ରାଙ୍କିଙ୍ଗରେ ଅବନତି ହୋଇଥିଲା। Bureau report, Biraja news.